ସୁବର୍ଣ୍ଣପୁର ସହରର ସଫଳ ଯୁବ ଉଦ୍ୟୋଗୀ ଚରଣ ନାୟକ ପୁଷ୍ପଲତା ଏଣ୍ଟରପ୍ରାଇଜେସ୍ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଭଳିକି ଭଳି କ୍ୟାରି ବ୍ୟାଗ୍ କରି ବିକ୍ରି କରୁଛନ୍ତି। ତା ସହିତ 12 ଜଣ କର୍ମଚାରୀ କାମ କରି ବେଶ ଦି ପଇସା ରୋଜଗାର କରିପାରୁଛନ୍ତି। ଦେଖିବା ଏହି ରିପୋର୍ଟ।
ଯୁବ ଉଦ୍ୟୋଗୀ ଚରଣ ନାୟକ, ଘର ସୁବର୍ଣ୍ଣପୁର ସହରରେ। ପୁଷ୍ପଲତା ଏଣ୍ଟରପ୍ରାଇଜେସ୍ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ତିଆରି କରୁଛନ୍ତି ରଙ୍ଗ ବେରଙ୍ଗର କପଡ଼ା ବ୍ୟାଗ୍। ଅତ୍ୟାଧୁନିକ ମେସିନ୍ରେ ଥାକ ଥାକ ହୋଇ ବାହାରୁଛି ଭଳିକି ଭଳି ବିଭିନ୍ନ ପ୍ରକାରର କ୍ୟାରି ବ୍ୟାଗ୍। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 12 ଜଣଙ୍କୁ ଦେଇପାରିଛନ୍ତି ନିଯୁକ୍ତି। କପଡ଼ା କ୍ୟାରି ବ୍ୟାଗ୍ ସହ କାଗଜର ବ୍ୟାଗ୍ ଠୁଙ୍ଗା କରି ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରୁଛନ୍ତି। ନିଜ ବ୍ୟବସାୟକୁ ବଢ଼ାଇବାରେ ହୋଇପାରିଛନ୍ତି ସକ୍ଷମ।
ସୋନପୁରରେ ଯେତେବେଳେ ଘୋଷଣା ହେଲା ପଲିଥିନ୍ ମୁକ୍ତ, ସେତ୍କି ବେଲେ ମୋର ଚିନ୍ତା ହେଲା ନାଇଁ, ଆମର କାଗଜ ଆଉ କପଡ଼ା ଯେହେତୁ ଏଇଟା ମାଟିରେ ମିଶି ପାରୁଛେ, ପୁଡ଼େଇ ଦେଲେ ପୁଡ଼ି ଯାଉଛେ, ଖାର ହେଇକିରି ଉପରକେ ଉଡ଼ି ଯାଉଛେ। ତ ମୁଇଁ ଚିନ୍ତା କଲି ଆଉ ଏଇ ବିଜନେସଟା ଷ୍ଟାର୍ଟ କରିଥିଲି ସେତ୍କି ବେଲେ। ତ ଭଗବାନଙ୍କର ଦୟାରୁ ଧୀରେ ଧୀରେ ଉନ୍ନତି କରୁଛେ। ତାର ସଙ୍ଗେ ସଙ୍ଗେ ମୁଇଁ ପରିବାର ଯେନ୍ 12 ଲୋକେ ପୋଷୁଛେ, ସେଟା ମୋତେ ବହୁତ ଖୁସି ଲାଗୁଛେ।
ଲଘୁ ଉଦ୍ୟୋଗ ପାଇଁ ଦିନେ ସ୍ୱପ୍ନ ଦେଖିଥିଲେ ଚରଣ, ସ୍ୱପ୍ନ ବି ସତ ହେଲା। ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ଋଣ ଆଣି ଆରମ୍ଭ କରିଥିଲେ ବ୍ୟବସାୟ। ଏବେ ସେ ସ୍ୱରୋଜଗାରକ୍ଷମ ହୋଇ ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। ତାଙ୍କ ପାଖରେ କାମ କରି ଅନ୍ୟ କର୍ମଚାରୀ ବି ଦି ପଇସା ରୋଜଗାର କରୁଥିବାରୁ ବେଶ୍ ଖୁସି ଅଛନ୍ତି।
ଆଜ୍ଞା, ଆଗରୁ ଲୁଗା ବୁଣୁଥିଲି। ଲୁଗା ବୁଣାରେ ମୋତେ ନାଇଁ ପୋଷାଲା। ଆଜ୍ଞାଙ୍କୁ ଆସିକିରି କହିଲି, ଆଜ୍ଞା ହଁ ବୋଇଲେ। ଆସିକିରି ଏନେ ରହିଲି, କାମ କଲି, ଇନେ ବେଶ ଦୁଇ ପଇସା ପାଇକିରି ମୋର ପରିବାର ଚଲାଉଛେ।
ଓଡ଼ିଶାର ପେପର ବ୍ୟାଗ୍ ଆଉ କପଡ଼ା ବ୍ୟାଗ୍ ମାନୁଫ୍ୟାକ୍ଚରିଂ କରି ପଲିଥିନ୍ ମୁକ୍ତ କରୁଛନ୍ତି। ଆଉ ପରିଷ୍କାର କରିବା ପାଇଁ ଆମେ ଏଠି ଭଲ ପ୍ରୟୋଜନ କରୁଛୁ, ଯେଉଁଥିପାଇଁ କି କପଡ଼ା, ପେପର ବ୍ୟାଗ୍ ଦୁଇଟା ମାନୁଫ୍ୟାକ୍ଚରିଂ କରୁଛୁ।
କାଗଜ ଏବଂ କପଡ଼ା ବ୍ୟାଗ୍ ତିଆରି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ 12 ପରିବାରକୁ କର୍ମସଂସ୍ଥାନ ଦେଇଛନ୍ତି ଏହି ଯୁବ ଉଦ୍ୟୋଗୀ ଚରଣ ନାୟକ। ତାଙ୍କର ଏହି ଉଦ୍ୟମ ସତରେ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।